ଗାଡ଼ି ପଠେଇକି ଆମକୁ ସବୁ ଆଣିଛନ୍ତି। ଆମେ ଏତେ ଖୁସି ଆଉ ଏତେ ଖୁସି କହିବାର ନାହିଁ। ଜୀବନ ସାରା ଆମେ ଖୁସି ରହିବୁ। ଏ ଗୋଟିଏ ଗୋଟିଏ ଘଟଣା ପାଇଁ ହୁଏତ 15-20 ଦିନ ଆମର ହ୍ୟାପିନେସଟା କଣ୍ଟିନ୍ୟୁଟି ରହିବ। ବହୁତ ଉତ୍ସାହ ଆଉ ଆଗ୍ରହ ନେଇକି ଆସିଛୁ, କାହିଁକି ନା ଏମିତି ଜଣେ ୟଙ୍ଗ ବୟ ଆମ ପାଇଁ ଗୋଟେ ମାନେ ପ୍ରେରଣା ଇଏ କରିକି ଆମ ପାଇଁ ଗୋଟେ ଭଳିଆ ଅର୍ଗାନାଇଜ୍ କରିଛନ୍ତି, ଗାଡ଼ି ପଠେଇକି ଆମକୁ ସବୁ ଆଣିଛନ୍ତି। ଆମେ ଏତେ ଖୁସି ଆଉ ଏତେ ଖୁସି କହିବାର ନାହିଁ। ଜୀବନ ସାରା ଆମେ ଖୁସି ରହିବୁ। ଏ ଗୋଟିଏ ଗୋଟିଏ ଘଟଣା ପାଇଁ ହୁଏତ 15-20 ଦିନ ଆମର ହ୍ୟାପିନେସଟା କଣ୍ଟିନ୍ୟୁଟି ରହିବ। ଭଗବାନ କରନ୍ତୁ ସିଏ ଏଇ ବୁଢ଼ା ବୁଢ଼ୀ, ସୁସ୍ଥ ଅସୁସ୍ଥ ଲୋକଙ୍କର ଖୁସି ପାଇଁ ଏଇଭଳିଆ ପ୍ରୋଗ୍ରାମ ସବୁ କରୁଥାନ୍ତୁ, ସଂସାରକୁ ଖୁସି ବାଣ୍ଟୁଥାନ୍ତୁ। ମୁଁ ଆଜ୍ଞା ସିନେମା କେବେ ଦେଖେନି, ସିରିଏଲ୍ କେବେ ଦେଖେନି। ଆଙ୍କର ସେଇ ଖେଳ ପ୍ରୋଗ୍ରାମଟା ଦେଖେ ବେଳେବେଳେ, ଆଉ ବାକି କିଛି ଦେଖେନି। ମୁଁ ନ୍ୟୁଜ୍ ଭିତରେ ସବୁବେଳେ ଥାଏ ଆଉ ମୁଁ ଲାଇକ୍ କରେ ନ୍ୟୁଜ୍କୁ। ଆଉ ଏଇ ସିନେମା ଦେଖେ, ଏଇ ମହାଭାରତ, ରାମାୟଣ, ଶ୍ରୀକୃଷ୍ଣ, ଏଇଗୁଡ଼ା ମୁଁ ଦେଖିଛି। ବହୁତ ମନ ଧ୍ୟାନ ଦେଇକି ଦେଖିଛି।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଆନନ୍ଦ ଚନ୍ଦ୍ର ଦାସ। ମୁଁ Department of Telecommunication, Government of India, ସେଠୁ ରିଟାୟାର କରିଥିଲି, ଯେଉଁଟାକି ବର୍ତ୍ତମାନ BSNL ହେଇଛି। ମୁଁ ଆସିକି ବର୍ତ୍ତମାନ ରହିଛି ଓଲ୍ଡ ଏଜ୍ ହୋମ୍ରେ, ଶ୍ରୀକୃଷ୍ଣାନନ୍ଦ ଓଲ୍ଡ ଏଜ୍ ହୋମ୍ରେ 7 ବର୍ଷ ହେଲା। 2016ରୁ ରହିଲେଣି ଏଠି। ବହୁତ ଦିନ ପରେ ଆସିଛି ଆଜ୍ଞା। ଆଉ ଥରେ ବୋଧେ ଆପଣ କିଏ ଡକେଇଥିଲେ, ଆଉ ଗୋଟେ ଫିଲ୍ମ କ'ଣ ଚାଲିଥିଲା, ସେତେବେଳେ ମୁଁ ଦେଖିବାକୁ ଆସିଥିଲି। ତାପରେ ସେତେବେଳେ ଓଡ଼ିଆ ଫିଲ୍ମ ନଥିଲା। ଓଡ଼ିଆ ଫିଲ୍ମ ଆଜି ଯଦି ପଡ଼ୁଛି, ତାହେଲେ ଦୀର୍ଘ ଦିନ ପରେ ହୁଏତ, ମାନେ ଆଉଟ୍ ଅଫ୍ ରିମେମ୍ବରାନ୍ସ, ମୋତେ ହୁଏତ ମନେ ନାହିଁ କେବେ ଦେଖିଥିଲି। ବହୁତ ଦିନ ତଳେ ଦେଖିଥିଲି। ଏବେ ଯିବା ଆସିବାର ଅସୁବିଧା ହେଉଛି। ଆଉ କୌଣସି ସେଠି ରହିଛି, ଭଲରେ ରହିଛି, ଖୁସିରେ ରହିଛି ସେଠି। ଓ ଉଦାହରିତ ଅଛନ୍ତି, ମୁଁ ଜାଣିଛି ତାଙ୍କୁ। ବୋଧେ ଆସନ୍ତି କେଉଁଠି ଗୋଟେ ଏ ଆମର ଗୋଟେ ଜୁଏଲାରୀ ଆଡ଼ଭର୍ଟାଇଜ ଆସନ୍ତି, ତାଙ୍କୁ ମୁଁ ଦେଖି, ବୁଦ୍ଧାଦିତ୍ୟଙ୍କୁ ଦେଖିଛି।